ଅଲ୍ଟ୍ରା ପ୍ରୋସେସିଂ ଫୁଡ଼ର ପ୍ରଭାବ ବିଷୟରେ world famous journal The Lancet, medical journal ଦି ଲାନସେଟ୍ରେ ଗୋଟେ ରିପୋର୍ଟ 19 ନଭେମ୍ବରରେ ରିଲିଜ୍ ହେଇଛି, ଯାହାକୁ ଯାଇକି ବା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣ ଗୁଗୁଲ୍ ମାଧ୍ୟମରେ ଦେଖିପାରିବେ, ଯେଉଁଥିରେ ତା ଅଲ୍ଟ୍ରା ପ୍ରୋସେସିଂ ଫୁଡ଼୍ ମାଧ୍ୟମରେ କେଉଁଭଳି ଭାବେ ଆମ ସ୍ୱାସ୍ଥ୍ୟରେ ତା'ର ପ୍ରଭାବ ଏବଂ ତା ପଛରେ ଥିବା ବଡ଼ ବଡ଼ କମ୍ପାନୀଙ୍କର ନାଁ ବି ଲେଖା ହେଇଛି। HUL, Hindustan Unilever, Coca Cola, Pepsi, Nestle ଭଳି ଯେଉଁ ଇଣ୍ଟରନ୍ୟାସନାଲ୍ MNC କମ୍ପାନୀ ସବୁ ଅଛି, ସେମାନଙ୍କର କେବଳ ପ୍ରଫିଟ୍ ପାଇଁ ଆଜି ହଜାର ହଜାର ଲୋକ ବା ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସ୍ୱାସ୍ଥ୍ୟରେ ଭୟଙ୍କର ପ୍ରଭାବ ପଡ଼ିଛି ଆଉ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ତେଣୁ ସମୟ ଆସିଛି ଆମକୁ ବଡ଼ ବଡ଼ ବ୍ରାଣ୍ଡକୁ ଚିହ୍ନିବା ବା ବ୍ରାଣ୍ଡ ଟିଭି ପ୍ରଚାର ଏ ଚକରେ ନ ପଡ଼ି କମ୍ପାନୀ ବା ଆମର ଫାଇଦା ପାଇଁ କେଉଁ ସଂସ୍ଥା, କେଉଁ କମ୍ପାନୀ କାମ କରୁଛି ଏବଂ ଆମର କେଉଁ କମ୍ପାନୀର ପ୍ରଡ଼କ୍ଟ ଆମର ସତରେ ସ୍ୱାସ୍ଥ୍ୟରେ ପ୍ରଭାବ ପକାଉଛି, ତାକୁ ଆମେ ଜାଣିବାର ସମୟ ଆସିଛି। ଆଉ ଯଦି ଆମେ ତା ପ୍ରତି ସଚେତନ ହେବା, କାହିଁକି ନା ଭାରତରେ ରେଗୁଲେସନ୍ ପୁରା ଏକଦମ ଢିଲା। କମ୍ ସେ କମ୍ ବାହାରେ ୟୁରୋପିଆନ୍ ଯେଉଁ ବିକାଶଶୀଳ ଦେଶ ଅଛି, ସେଠି ଯେତିକି ଟାଇଟ୍, ଏଠି ଭାରତରେ ତା'ର କୌଣସି ନାମ ନିଶାନ ନାହିଁ। ତେଣୁ ସେମାନେ ଭାରତରେ ଯେଉଁ ବଡ଼ ବଡ଼ କମ୍ପାନୀ କାମ କରନ୍ତି, ମଲ୍ଟିନ୍ୟାସନାଲ୍ କମ୍ପାନୀ, ସେମାନେ ଏଇଟାକୁ ଦେଖନ୍ତି ଯେ ନାଇଁ, ଏଠି ଏଇ ରେଗୁଲେସନ୍ ଢିଲାର ଫାଇଦା ନିଅନ୍ତି ଏବଂ କନଜ୍ୟୁମର ଆୱାରନେସ୍ ବିଲକୁଲ ନା। ଏବେ କାହିଁ ନା କାହିଁ ଟିକେ ଟିକେ ହେଲାଣି, କିନ୍ତୁ ବହୁତ କମ୍ ଯେତିକି ମାତ୍ରାରେ ହେଲାଣି। ତେଣୁ ଆମକୁ ସମସ୍ତଙ୍କୁ ସଜାଗ ହେବାର ଅଛି, ଚିହ୍ନିବାର ଅଛି, ଜାଣିବାର ଅଛି ଯେ କେଉଁ ପ୍ରଡ଼କ୍ଟ ଭଲ ଆଉ କେଉଁ କମ୍ପାନୀ। ତ ଆମେ ସେ ନା କି ବଡ଼ ବ୍ରାଣ୍ଡ, ବଡ଼ ଟିଭି ପ୍ରଚାର, ଷ୍ଟାର, ଆକୁ ନ ଦେଖି ପ୍ରଡ଼କ୍ଟକୁ ଆମେ ଜିନିଷ ଆମ ପଇସାର ହିସାବରେ ଆମକୁ ଜିନିଷ ଠିକ୍ ମୂଲ୍ୟରେ ମିଳୁଛି ନା ନାହିଁ ଏବଂ କ୍ୱାଲିଟି ମିଳୁଛି ନା ନାହିଁ, ସେଇଟାକୁ ଜାଣିବାର ଅଛି। ତ thank you. Video ଟିକେ ଲାଇକ୍ କରିବେ, ସେୟାର କରିବେ।